ଆଜିର ବିଷୟ ମୋର ପ୍ରତ୍ୟେକ ଓଡ଼ିଶାରେ ଥିବା ଖ୍ରୀଷ୍ଟିଆନ ପରିବାରମାନଙ୍କ ଏଇ ଅନୁରୋଧ ଯେ ଆପଣମାନେ ନିଶ୍ଚୟ ଏଇ ଭିଡ଼ିଓକୁ ଦେଖିବେ ବୋଲି। କାରଣ ଏଇ ଯେଉଁ ଜୁନ୍ 9 ତାରିଖ ଯେଉଁ ବିତିଛି, ଯେଉଁ ଖ୍ରୀଷ୍ଟିଆନ ମାନଙ୍କ ତରଫରୁ ଯେଉଁ ଗୋଟେ ଆନ୍ଦୋଳନ ହେଇଥିଲା, ଯେଉଁ ରାଲି ହେଇଥିଲା ପ୍ରତ୍ୟେକ କଲେକ୍ଟର ଅଫିସ ମାନଙ୍କ ଦ୍ୱାର ନିକଟରେ, ତ ସେଇ ବିଷୟରେ ଆଜି ଯେଉଁ ଭିଡ଼ିଓ ମୁଁ ନେଇ ଆସିଛି, ତ ମୋର ପ୍ରତ୍ୟେକ ଖ୍ରୀଷ୍ଟୀୟ ପରିବାରମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଏଇ ଭିଡ଼ିଓଟି ନିହାତି ଆପଣମାନେ ଦେଖନ୍ତୁ ଆଉ ଆପଣମାନଙ୍କର ଅନ୍ତରରେ କ'ଣ ଶିକ୍ଷା ଦେଉଛି, କ'ଣ ଭାବନା ସୃଷ୍ଟି ହେଉଛି, ଆପଣଙ୍କର ସ୍ୱର ମଧ୍ୟ ଉତ୍ତୋଳନ କରନ୍ତୁ ଆଉ ଆପଣଙ୍କର ମତାମତ ମଧ୍ୟ ଦିଅନ୍ତୁ ଯେ ଅନେକ ବର୍ଷ ହେଲାଣି ଆମ ଖ୍ରୀଷ୍ଟିଆନ ମାନଙ୍କୁ ଅନ୍ୟାୟ ଅତ୍ୟାଚାର କରି ଆସୁଛନ୍ତି। ଆମରି କେବଳ ଓଡ଼ିଶାରେ ନୁହେଁ, ଆମରି ଭାରତ ବର୍ଷରେ ଅନେକ ରାଜ୍ୟରେ, ଏପରିକି ଆମ ରାଜ୍ୟରେ ମଧ୍ୟ ଏମିତି ଘଟଣା ଘଟି ଆସିଛି ଆଉ ବର୍ତ୍ତମାନ ସୁଦ୍ଧା ଆସୁଛି। କିଏ ତ ଗିର୍ଜା ଘର ଭାଙ୍ଗି ଦେଉଛନ୍ତି କୋଉ କୋଉ ଜାଗାରେ, ତ କୋଉ କୋଉ ଜାଗାରେ ମା ଭଉଣୀମାନଙ୍କୁ ଅନ୍ୟାୟ ଅତ୍ୟାଚାର କରାଯାଉଛି, ଆଉ କୋଉ କୋଉ ଜାଗାରେ ବଡ଼ ବଡ଼ ପାଳକ ପ୍ରଭୁଙ୍କର ଦାସମାନଙ୍କୁ ମଧ୍ୟ ମରା ପିଟା, ଏପରିକି ହତ୍ୟା ମଧ୍ୟ କରିଦିଆଯାଉଛି। କିନ୍ତୁ ଏଥିପାଇଁ କୌଣସି ସରକାର କଡ଼ା ନିଷ୍ପତ୍ତି ନେଉନାହିଁ। ଏମାନେ ଯଦି ବନ୍ଦ ନ କରିବାର କାରଣ କ'ଣ ଯେ ସରକାର ସେମାନଙ୍କୁ କ'ଣ ଉତ୍ସାହ, ସେମାନଙ୍କୁ ସପୋର୍ଟ କରୁଥିବା ଯୋଗୁଁ। ଯଦି ସରକାର ୟାର କଡ଼ା ଜବାବ ବା କଡ଼ା ନିଷ୍ପତ୍ତି ନେଇଥାନ୍ତା, ଯଦି ୟାର ନ୍ୟାୟ ବିଚାର କରିଥାନ୍ତା, ତ ଏପରି ଘଟଣା ବାରମ୍ବାର ହୋଇନଥାନ୍ତା। ଆମେ ଭାରତ ବର୍ଷରେ ଆମର ଜନ୍ମ ଆଉ ଏଇ ଭାରତ ଦେଶ, ଏଇ ଭାରତ ମାଟିରେ ହିଁ ଆମର ସମୟରେ ମଧ୍ୟ ଆମେ ଶେଷ ହୋଇଯିବା। କିଏ କୋଉ ଆମେରିକା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡରୁ କିଏ ଉଡ଼ି ଆସିନି। ସେମାନେ ଯେମିତି ଏଇ ଭାରତ ବର୍ଷରେ ଜନ୍ମ ହୋଇଛନ୍ତି, ଆମେ ସମସ୍ତେ ମଧ୍ୟ ସେମିତି ଭାରତ ବର୍ଷରେ ଜନ୍ମ ହୋଇଛୁ। ତ ଆମର ସମସ୍ତଙ୍କର ଅଧିକାର ଅଛି ଯେ ନିଜ ସ୍ୱଇଚ୍ଛାରେ ପିନ୍ଧିବା, ନିଜ ସ୍ୱଇଚ୍ଛାରେ ଖାଇବା ଆଉ ନିଜ ଇଚ୍ଛାରେ, ନିଜ ବିଶ୍ୱାସ ବଳରେ ଆମେ ଯାହାକୁ ମଧ୍ୟ ଆମର ପ୍ରଭୁ ବୋଲି ଆମେ ସ୍ୱୀକାର କରିବା। କିଏ ତ ଗଛକୁ, ପଥରକୁ, ମାଟି ପିତୁଳାକୁ ତ ଆଉ ପୂଜା ଆରାଧନା କରେ, ସେଇଠି ତ କାହାର କମ୍ପ୍ଲେନ୍ ହଉନି। କାରଣ ଆମ ସମସ୍ତଙ୍କର ଅଧିକାର ଅଛି ଯେ ଆମେ ଯାହାକୁ ପସନ୍ଦ ଆମେ ତାକୁ ବିଶ୍ୱାସ କରିବା, ଯାହା ଉପରେ ଆମର ଭରସା ଅଛି, ଯାହାକୁ ଆମେ ପ୍ରଭୁ ବୋଲି ମାନୁଛୁ ତାକୁ ଆମେ ପ୍ରଭୁ ବୋଲି ଆଉ ବିଶ୍ୱାସ କରିବା। ବା ଆମେ ହିନ୍ଦୁରୁ ମୁସଲିମ ବା ମୁସଲିମରୁ ହିନ୍ଦୁ ବା ଶିଖରୁ ଜୈନ ବା ଜୈନରୁ ଖ୍ରୀଷ୍ଟିଆନ ବା ଖ୍ରୀଷ୍ଟିଆନରୁ ମୁସଲମାନ, ମୁସଲମାନରୁ ଖ୍ରୀଷ୍ଟିଆନ, ଯେକୌଣସି ଧର୍ମକୁ ନିଜ ସ୍ୱ ଇଚ୍ଛାରେ ଗ୍ରହଣ କରିପାରିବେ। କିଏ କାହାକୁ ବାଧ୍ୟ ବାଧକତା କରିବାର ଅଧିକାର ନାହିଁ। ଯଦି ବା କୌଣସି ଜାଗାରେ କିଏ କାହାକୁ ବାଧ୍ୟ ବାଧକତା ସହ ଆଉ ଉଦ୍ଦେଶ୍ୟରେ ଯଦି କିଛି ଗୋଟେ ଘଟୁଛି, ସେଟାକୁ ନିଶ୍ଚୟ ଆଉ ନ୍ୟାୟ ତାକୁ ଦେବା ଦରକାର ଆଉ ତାର ବିଚାର ମଧ୍ୟ କରିବା ଦରକାର। କିନ୍ତୁ ଏଇଟା ସ୍ୱ ଇଚ୍ଛାରେ ଯିଏ ଯାହାକୁ ଇଚ୍ଛା କରିବ, ସେ ତାକୁ ପ୍ରଭୁ ବୋଲି ମାନିପାରିବ। ଏଇଟା ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କର ଆମ ଦେଶରେ ବଞ୍ଚିବାର ଅଧିକାର ଅଛି। ଯଦି ନାହିଁ ତ ସେମିତି ସରକାରଙ୍କ ଯେଉଁ ନିୟମ, ଯେଉଁ ଲୋରେ ଯଦି ସେମିତି ଲେଖା ହେଇଥାନ୍ତା ନାହିଁ, ଯଦି ଏଇଟା ଭାରତ ବର୍ଷ, ଏଠି କେବଳ ଗୋଟିଏ ଧର୍ମ, ଯଦି ସେମିତି କିଛି ଯଦି ଲେଖା ହେଇଥାନ୍ତା ବା ସେମିତି କିଛି ସେମାନଙ୍କର ନିୟମ ଥାନ୍ତା, ତ ସେଇଟା ଅଲଗା କଥା। ଲୋରେ ତ ସମସ୍ତେ ଯେପରି ଆମେ ସବୁ ଧର୍ମକୁ, ଯିଏ ଯାହାର ଧର୍ମକୁ ବିଶ୍ୱାସ ଦରକାର, ଗ୍ରହଣ କରିପାରିବ ବୋଲି। ତ କାହିଁକି ଏସବୁ ଦଙ୍ଗା ଫସାଦ, ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ହଣା କଟା, ମରାପିଟା, ହିଂସା କାହିଁକି? ଯଦି ଆମ ପ୍ରଭୁ ସେତେ ଯଦି ପ୍ରକୃତରେ ଭଲ, ଯଦି ଆମେ ଯାହାକୁ ଭଲ ପାଉଛୁ ସିଏ ଯଦି ଗୋଟେ ଖଳ ପ୍ରକୃତି ହେବ, ତ ଆମେ ମଧ୍ୟ ସେ ଖଳ ପ୍ରକୃତି ହିଁ ଶିଖିବା। ତ କାହିଁକି ଏପରି ଯୋଉ ହିଂସା କପଟ ଏମିତି ଯୋଉ ଦିନକୁ ଦିନ ହଉଛି? ତେଣୁକରି ଆମର ସମସ୍ତ ଖ୍ରୀଷ୍ଟିଆନ, କେବଳ ଏଇଟା ମୋର ଖ୍ରୀଷ୍ଟିଆନ ପରିବାର ମାନଙ୍କ ପାଇଁ ଏ ଭିଡ଼ିଓ ମୁଁ କରୁଛି, ପ୍ରତ୍ୟେକ ସମସ୍ତଙ୍କ ଲୋକମାନଙ୍କ ପାଇଁ ନାହିଁ। ଯଦି ବା ମୋର ଅନ୍ୟ କୌଣସି ଧର୍ମାବଲମ୍ବୀ, ଅନ୍ୟ କୌଣସି ଜାତି ବିଜାତି ଲୋକ ଦେଖୁଛନ୍ତି, ତ ଏ ଭିଡ଼ିଓ ନ ଦେଖନ୍ତୁ, କାରଣ ମୁଁ କେବଳ ମୋର ଖ୍ରୀଷ୍ଟିଆନ ପରିବାର ମାନଙ୍କ ପାଇଁ ଆଜିର ଏ ଭିଡ଼ିଓ ମୁଁ ଦଉଛି ଯେ ଆପଣମାନେ ଯେଉଁ ଭିଡ଼ିଓ ଏବେ ମୁଁ ଦେଖେଇବାକୁ ଯିବି, ସେ ଭିଡ଼ିଓରେ ଆପଣମାନେ ଦେଖନ୍ତୁ ଆଉ ଆପଣମାନଙ୍କର ମତାମତ ଜଣାନ୍ତୁ। କାରଣ ଦେଖନ୍ତୁ, ଆମେ ସମସ୍ତେ ଏକ ହେଇକି କାହା ସହିତ ଆମର ଶତ୍ରୁତା ନୁହେଁ କି କାହା ସହିତ ଆମର ଗଣ୍ଡଗୋଳ ଅଶାନ୍ତି କରିବାର ଉଦ୍ଦେଶ୍ୟ ନାହିଁ। ଆମେ ସମସ୍ତେ ସମାନ ଆଉ ସମସ୍ତେ ଆମେ ଶାନ୍ତି ଓ ପ୍ରେମରେ ବଞ୍ଚିବାର ଆମର ମୂଳ ଉଦ୍ଦେଶ୍ୟ ହିଁ ତାହା।
ଜଣେ ଜଣକୁ ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରିବା, ଜଣେ ଜଣକୁ ପାରୁ ପର୍ଯ୍ୟନ୍ତ କ୍ଷମା ଦେବା, ଜଣେ ଜଣକୁ ପାରୁ ପର୍ଯ୍ୟନ୍ତ ଦୟା କରିବା, ଏହା ହିଁ ଆମର ମୂଳ ଲକ୍ଷ୍ୟ। ତାର ମାନେ ନୁହେଁ ଯେ ଜଣେ ଆମ ଘରେ ପଶିବ, ଆମ ମା ଭଉଣୀକୁ ଅତ୍ୟାଚାର କରିବ, ଆମ ବାପା ମା, ପାଳକ, ଚାଳକ, ପାଷ୍ଟରମାନଙ୍କୁ ହତ୍ୟା କରିବ, ପୁଣି ସମସ୍ତେ ଚୁପଚାପ ରହିବେ। ଏହା କେତେ ଦୂର ଯୁକ୍ତିଯୁକ୍ତ ଆଉ କେତେ ଦୂର ଠିକ୍ ଲାଗୁଛି, ଆପଣମାନେ ନିଜେ ଏହା ଭିଡ଼ିଓ ଦେଖିଲା ପରେ, ମୋର ଏଇ ଭିଡ଼ିଓ ନୁହେଁ, ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଶୋ କରୁଛି ସେଇ ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣମାନଙ୍କର ଚିନ୍ତାଧାରା କ'ଣ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନେ ମଧ୍ୟ ମୋ ପରି ଆପଣମାନେ ମଧ୍ୟ ଏକ ହେବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ମନ ମଧ୍ୟ ଆଉ ଯେମିତି ଆମେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ମଧ୍ୟ ନିଜକୁ ଯେ ଗର୍ବିତ ମନେ କରୁଛୁ ଯେ ଆମେ ସତ୍ୟ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛୁ ବୋଲି, ସେମିତି ଆମେ ସମସ୍ତେ ମଧ୍ୟ ଏକ ହେବା ଦରକାର। ତ ଚାଲନ୍ତୁ, ମୋର ଭିଡ଼ିଓ ବହୁତ ଲମ୍ବା ହେଇଗଲା। ଆପଣମାନେ ଏଇ ଯେଉଁ ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ, ଏହା ମୋର ଭିଡ଼ିଓ ନୁହେଁ, ମୁଁ ଅନ୍ୟ ଜଣେ ଆଜ୍ଞାଙ୍କର ଭିଡ଼ିଓକୁ ମୁଁ ଆପଣମାନଙ୍କ ପାଖରେ ଶୋ କରୁଛି। କାରଣ ଯେକୌଣସି ମାଧ୍ୟମରେ ହଉ, ଆମର ଯଦି ପ୍ରୋବ୍ଲେମ୍ ଆସୁଛି, ଆମ ଉପରେ ଯଦି ଅନ୍ୟାୟ ଅତ୍ୟାଚାର ଆସୁଛି, ତାହା ସମସ୍ତେ ଜାଣିବା ଦରକାର ବୋଲି ମୁଁ ଏ ଭିଡ଼ିଓକୁ ପୋଷ୍ଟ କରୁଛି। ତ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ଏପରି ଆପଣମାନଙ୍କର ଅନେକ ବିଷୟ ଯଦି ଖ୍ରୀଷ୍ଟିଆନ ବିଷୟରେ ଯଦି ଜାଣିବାର ଅଛି, ନିଶ୍ଚୟ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ, ଯେପରି ପ୍ରତ୍ୟେକ ଦିନ ମୁଁ ଏପରି ବିଷୟ ଗୁଡ଼ାକ ଆପଣମାନଙ୍କ ନିକଟକୁ ନେଇ ଆସିବି। ତ ଚାଲ, ମୁଁ ରହୁଛି, ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓ। ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ନମସ୍କାର।
ଭାରତ ହେଉଛି ଧର୍ମନିରପେକ୍ଷ ରାଷ୍ଟ୍ର। ଭାରତରେ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣର ଲୋକମାନେ ବସବାସ କରନ୍ତି। ଯେତେବେଳେ ଆମେ ବିଶ୍ୱସ୍ତରରେ ଭାରତକୁ ଦେଖୁ, ସେତେବେଳେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସଭିଏଁ ସମାନ ଭାବରେ ପରିଗଣିତ ହେଉଛୁ। ଆମ ଦେଶର ଗୋଟିଏ ନାଗରିକ ଉପରେ ଅନ୍ୟ ରାଷ୍ଟ୍ରର ଲୋକ ଅତ୍ୟାଚାର କିମ୍ବା ହତ୍ୟା କଲେ ଆମମାନଙ୍କୁ ଭାରତୀୟ ଭାବରେ ତାହା କଷ୍ଟ ହେଉଛି ଏବଂ ତାହାକୁ ଆମେ ସହଜରେ ହଜମ କରିପାରୁନାହୁଁ, ବରଂ ନ୍ୟାୟ ପାଇବା ନିମନ୍ତେ ଆନ୍ଦୋଳନ କରୁଛେ। ବର୍ତ୍ତମାନ ପରିସ୍ଥିତିରେ ଖ୍ରୀଷ୍ଟିଆନମାନଙ୍କ ଉପରେ କାହିଁକି ଆକ୍ରମଣ କରାଯାଉଛି? କାହିଁକି ଖ୍ରୀଷ୍ଟିଆନ ମହିଳାମାନଙ୍କୁ ଧର୍ଷଣ କରାଯାଉଛି? କାହିଁକି ଗିର୍ଜାଗୃହ ଭଙ୍ଗାଯାଉଛି? କାହିଁକି ପାଳକମାନଙ୍କୁ ହତ୍ୟା କରାଯାଉଛି? ଭାରତରେ କ'ଣ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ପାପ କି? ଯଦି ପାପ ନୁହେଁ, ତାହେଲେ କ'ଣ ପାଇଁ ନିରୀହ ଖ୍ରୀଷ୍ଟିଆନମାନଙ୍କୁ ତାଡନା କରାଯାଉଛି? ଆଜି ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ତରଫରୁ କନ୍ଧମାଳ ଜିଲ୍ଲାରେ ଏହି ସମସ୍ତ ବିଷୟକୁ ହୃଦୟଙ୍ଗମ କରି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ କେତେକ ଅସାମାଜିକ ଅତ୍ୟାଚାରୀ ଗୋଷ୍ଠୀ ଅତ୍ୟାଚାର କରୁଛନ୍ତି, ତାହାର ପ୍ରତିବାଦରେ ସମ୍ବିଧାନ ଦେଇଥିବା ଅଧିକାରକୁ ସାବ୍ୟସ୍ତ କରିବା ଉଦ୍ଦେଶ୍ୟରେ ଜିଲ୍ଲାର 12 ଗୋଟି ବ୍ଲକରୁ ପ୍ରାୟ 600ରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କନ୍ଧମାଳର ସଦର ମହକୁମା ଫୁଲବାଣୀଠାରେ ମାଦିକୁଣ୍ଡା ଛକଠାରୁ ଶୋଭାଯାତ୍ରାରେ ଆରମ୍ଭ କରି ଉଚ୍ଚ ନାରା ଦେଇ ଜିଲ୍ଲାପାଳଙ୍କ ନିକଟରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଯଦି ଆଗାମୀ ଦିନରେ ଧର୍ମ ନାମରେ କୌଣସି ଗୋଟିଏ ଖ୍ରୀଷ୍ଟିଆନ ଭାଇ ଭଉଣୀ ଉପରେ ଅନ୍ୟାୟ ଭାବରେ ଆକ୍ରମଣ କରାଯାଇ ତାଡନା ଦିଆଯାଏ, ତାହେଲେ ଏହି ଖ୍ରୀଷ୍ଟିଆନ ସମାଜ ଆଉ ତାହାକୁ ସହ୍ୟ କରିପାରିବ ନାହିଁ। ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରି ଭୟଙ୍କର ଭାବରେ ହଜାର ହଜାର ସଂଖ୍ୟାରେ ଜନସମୁଦ୍ର ବିସ୍ତାର କରି ରାଜରାସ୍ତାକୁ ଓହ୍ଲାଇ ନ୍ୟାୟ ପାଇବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରି ସମଗ୍ର ଜିଲ୍ଲା ତଥା ରାଜ୍ୟରେ ହଲଚଲ ସୃଷ୍ଟି କରିବ ବୋଲି ସୂଚନା ଦିଆଯାଇଛି।
ଆମର ଏଇ ଆଜି ଯେଉଁ ରାଲି କଲୁ ଏବଂ ମେମୋରାଣ୍ଡମ୍ ଦେଲୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାରତବର୍ଷରେ ଜାଣିଶୁଣି ଖ୍ରୀଷ୍ଟିଆନ କମ୍ୟୁନିଟି ଉପରେ ଅତ୍ୟାଚାର କରାଯାଉଅଛି, ତାଡନା କରାଯାଉଅଛି ଏବଂ ଧର୍ମ ନାମରେ ସେମାନଙ୍କୁ ଅକଥନୀୟ ଯନ୍ତ୍ରଣା ଦିଆଯାଇ କେତେ ଜଣଙ୍କର ପ୍ରାଣ ମଧ୍ୟ ନିଆଯାଇଛି, ଚର୍ଚ୍ଚ ଭଙ୍ଗାଯାଉଛି ଏବଂ କହୁଛନ୍ତି କି ଆପଣମାନଙ୍କର ଦେଶ ଭାରତ ନୁହଁ। କିନ୍ତୁ ଆମେ ଗର୍ବର ସହିତ କହୁଛୁ ଭାରତ ଆମର ଦେଶ, କାରଣ ଆମର ସମ୍ବିଧାନ କହୁଅଛି ଯେ ଆମେ ସମସ୍ତେ ଭାରତୀୟ। ଏହା ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ଯେକୌଣସି ବ୍ୟକ୍ତି ଯେକୌଣସି ଧର୍ମ ନେଇପାରିବ ଏବଂ ଧର୍ମ ନେବା ନିଜର ମାନସିକତା, ନିଜର ଇଚ୍ଛା ଉପରେ ନିର୍ଭର କରେ। ତେଣୁ ଏହା ସମାଜ ଉପରେ କୌଣସି ପ୍ରକାର ପ୍ରଭାବ ପକାଇନଥାଏ। କିନ୍ତୁ କିଛିଟା ଗୋଷ୍ଠୀ ଜାଣିଶୁଣି ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର ଓ ଅକଥନୀୟ ଯନ୍ତ୍ରଣା ଦେଉଛନ୍ତି। ତାର ପ୍ରତିବାଦରେ ଆଜି ସାରା ଭାରତ ବର୍ଷରେ ପ୍ରତ୍ୟେକ ରାଜ୍ୟରେ ଆଉ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ଏକ ବିଶାଳ ରାଲି କରାଯାଇଛି। ତାର ସମ୍ବାଦ ଦେଉଛୁ କ'ଣ ନା ଆମେ ସମସ୍ତେ ଭାରତୀୟ, ଆମର ହକ୍ ଅଧିକାର ଅଛି ସମ୍ବିଧାନରେ, ଆମେ ଯେକୌଣସି ଧର୍ମ ନେଇପାରିବୁ, କିନ୍ତୁ ଆମକୁ ଧର୍ମ ନାମରେ କୌଣସି ବ୍ୟକ୍ତି ତାଡନା ଦେଇପାରିବ ନାହିଁ। ଏହାକୁ ଉଲ୍ଲଂଘନ କରି ଆଜି କିଛି ଗୋଷ୍ଠୀ ଆମକୁ ଯନ୍ତ୍ରଣା ଦେଉଛନ୍ତି। ତେଣୁ ତାର ପ୍ରତିବାଦରେ ଆଜି ଆମେ କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀରେ ଆମର ହଜାର ହଜାର ସଂଖ୍ୟାର ଲୋକମାନେ ଆସି ଆଜି ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଆମର ମେମୋରାଣ୍ଡମ୍ ଦେଇଛୁ ଯେ ଏଇ ମେମୋରାଣ୍ଡମର ଉଦ୍ଦେଶ୍ୟ, ସ୍ମାରକପତ୍ର ଉଦ୍ଦେଶ୍ୟ ହେଲା ଯେ ଆଗାମୀ ଦିନରେ ଆମର ଖ୍ରୀଷ୍ଟିଆନ କମ୍ୟୁନିଟିକୁ ଏଭଳି ଅକଥନୀୟ ଯନ୍ତ୍ରଣା ବା ତାଡ଼ନା ଦିଆ ନଯାଉ ଏବଂ ସମ୍ବିଧାନର ସେଇ ଯେଉଁ ଅଧିକାର ଆମେ ପାଇଅଛୁ ତାହାକୁ ଆମେ ବଳବତ୍ତର ଭାବେ ଯେଭଳି ଆମ ଜୀବନରେ କାର୍ଯ୍ୟକାରୀ କରିବୁ, ସେଇଟା ହେଉଛି ଆମର ଉଦ୍ଦେଶ୍ୟ। ଏଇଟା ଏଇଥିପାଇଁ ଆମେ ଆଜି ଆସିଥିଲୁ ଏବଂ ଆମ ଖ୍ରୀଷ୍ଟିଆନ କମ୍ୟୁନିଟି ତରଫରୁ ଆମେ କଲେକ୍ଟରଙ୍କୁ ଆମର ମେମୋରାଣ୍ଡମ୍ ଦେଇଛୁ।
ଆଜି ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ଆନୁକୂଲ୍ୟରେ ଏବଂ କନ୍ଧମାଳ ଖ୍ରୀଷ୍ଟିଆନ ମୋର୍ଚ୍ଚା ତରଫରୁ ଆମେ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କ ମାଧ୍ୟମରେ ପ୍ରଦାନ କରୁଛୁ। ବିଗତ ଦିନମାନଙ୍କରେ ଖ୍ରୀଷ୍ଟିଆନମାନଙ୍କ ଉପରେ ଯେଉଁ ଅତ୍ୟାଚାର ଏବଂ ଅନ୍ୟାୟ ବଢ଼ି ଚାଲିଛି, ତାହାର ପ୍ରତିବାଦରେ ଆମେ ଏହା ଏକ ଅଭିଯୋଗ ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଇଅଛୁ। ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରାଯାଉଛି, ନାରୀ ନିର୍ଯାତନା କରାଯାଉଛି, ଗିର୍ଜାଘର ଗୁଡ଼ିକ ଭଙ୍ଗାଯାଉଛି, ଆଉ ଯେଉଁ ଧର୍ମ ସ୍ୱାଧୀନତା ଅଛି ଖ୍ରୀଷ୍ଟିଆନର, ତାହାକୁ ଛଡ଼ାଇକି ନିଆଯାଉଛି। ଖ୍ରୀଷ୍ଟିଆନ ହିସାବରେ ମୋ ପ୍ରତି ଯିଏ ଅନ୍ୟାୟ କରେ, ତାହାକୁ ହୁଏତ ମୁଁ କ୍ଷମା ଦେବି, କିନ୍ତୁ ଭାରତର ନାଗରିକ ହିସାବରେ ମୁଁ ନିଶ୍ଚୟ ତାହାର ଅଧିକାର ମୋର ଦାବି କରିବି ବା ଦାବି କରିବି। ଆଉ ଯଦି ମୋର ଅଧିକାରକୁ ଯଦି ଯିଏ ଛଡ଼େଇ ନେଉଛି ବଳପୂର୍ବକ, ତାହେଲେ ପ୍ରଥମେ ମୁଁ ବୁଝେଇବି, ଆଉ ଯଦି ବୁଝୁନାହିଁ, ତାହେଲେ ମୁଁ ନିଶ୍ଚିତ ଭାବରେ ବଳପୂର୍ବକ ତାର ମୋର ଅଧିକାର ମୁଁ ପ୍ରାପ୍ତ କରିବାକୁ ନିଶ୍ଚୟ ବାଧ୍ୟ। ଆମେ ଖ୍ରୀଷ୍ଟିଆନ, ଶାନ୍ତିରେ ଆମେ ରହିବାକୁ ଚାହୁଁ। ସମସ୍ତେ ଭାଇ ଭାଇ, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ଶିଖ, ଇସାଇ ସମସ୍ତେ ଭାଇ ଭାଇ। କିନ୍ତୁ କେହି ଯଦି କୌଣସି ଭାଇ ତାହା ଯଦି ଭୁଲିଯାଏ, ତାହେଲେ ଆଇନ ଅନୁସାରେ ହେଉ ବା ଯେକୌଣସି ପ୍ରକାର ହେଉ, ତାକୁ ଭାଇଚାରାର ଉଦ୍ଦେଶ୍ୟ ଦେବାକୁ ଆମେ ନିଶ୍ଚିତ ଭାବରେ ବାଧ୍ୟ ହେବୁ। ଆଜି ଆମର ଏହି ଉଦ୍ଦେଶ୍ୟ ଥିଲା, ଶାନ୍ତି ପ୍ରେମରେ ଆମେ ରାଲି କରିଯାଇଛୁ। ମେମୋରାଣ୍ଡମ୍ ଆମେ କଲେକ୍ଟରଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଇସାରିଛୁ।
କେତେ ବର୍ଷ ହେଲା ଦାବି ଧରି ବର୍ତ୍ତମାନ ଆସୁଛନ୍ତି?
ଆଜ୍ଞା?
କେତେ ବର୍ଷ ହେଲା ଦାବି କରି ବର୍ତ୍ତମାନ ଆସୁଛନ୍ତି?
କେତେ ବର୍ଷ ହେଲା?
କେତେ ବର୍ଷ ହେଲା ଦାବି କରି ବର୍ତ୍ତମାନ ଆସୁଛନ୍ତି?
ଆମେ ପ୍ରାୟ ବହୁତ ବର୍ଷରୁ ଦାବି କରିକି ଆସିଛୁ। ପ୍ରାୟ ଗତ 30 ବର୍ଷରୁ ଆମେ ଦାବି କରିକି ଆସିଛୁ। ଖ୍ରୀଷ୍ଟିଆନମାନଙ୍କ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ଲିଖିତ ଭାବରେ ଆସିଛୁ, ବେଳେବେଳେ ପ୍ରଶାସନ ସହିତ ଆମେ କରୁଛୁ, ଆଉ ଶେଷରେ ଆମେ ରାଜରାସ୍ତାକୁ ଆସିକି ତାହାର ପ୍ରତିବାଦ କରିବାକୁ ବାଧ୍ୟ ହେଉଛୁ।
ଆପଣ କ'ଣ କ'ଣ ମୁଦ୍ଦା ରଖିଛନ୍ତି?
ନାଗରିକ ଆଜ୍ଞା?
କ'ଣ କ'ଣ ମୁଦ୍ଦା ଅଛି ଆପଣଙ୍କର?
ଖ୍ରୀଷ୍ଟିଆନମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଧର୍ମାନ୍ତୀକରଣର ଯେଉଁ ମିଥ୍ୟା ଅଭିଯୋଗ ହେଉଛି, ତାହା ମିଥ୍ୟାରୋପକୁ ଖ୍ରୀଷ୍ଟିଆନମାନଙ୍କୁ ମନ୍ଦିର ଯେତେବେଳେ ପ୍ରାର୍ଥନା କରୁଛନ୍ତି, ତା ଭିତରେ ପଶିକି ଏମାନେ ଧର୍ମାନ୍ତରୀକରଣ କରୁଛନ୍ତି, ତାଙ୍କୁ ପିଟାମରା କରାହେଉଛି, ନାରୀ ନିର୍ଯାତନା କରାହେଉଛି, ଆଉ ଧନ ଜନ ନଷ୍ଟ କରାହେଉଛି। ତାପରେ ସେମାନଙ୍କୁ ଟାଣି ନେଇକି ପୁଣି ପୋଲିସ ଅଭିଯୋଗ କରାଯାଉଛି ଏମାନେ ଧର୍ମାନ୍ତରୀକରଣ। ଧର୍ମାନ୍ତରୀକରଣ କ'ଣ, କେଉଁ ଧର୍ମକୁ କିଏ ଧର୍ମାନ୍ତରୀକରଣ, ତାହା ଆମେ ପ୍ରଶ୍ନ ପଚାରିବାକୁ ଚାହୁଁ, ସେଇଟା ବି ତାହାର ଉତ୍ତର ନାହିଁ। ତେଣୁ ଅନ୍ୟାୟରେ ଅଧିକାର, ଆମର ଯେଉଁ ବ୍ୟକ୍ତିଗତ ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି, ଧର୍ମ ସ୍ୱାଧୀନତା, ତାହା ଉପରେ ହସ୍ତକ୍ଷେପ କରାଯାଉଛି। ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେବେ ନାହିଁ, ତାହେଲେ ଆମେ ନିଶ୍ଚିତ ଭାବରେ କୌଣସି ଦୃଢ଼ ପଦକ୍ଷେପ ନେବାକୁ ବାଧ୍ୟ ହେବୁ।